ଏ ଜାଗାରେ ଗୀତ ରଚକ ପରମେଶ୍ୱର କେବଳ ପ୍ରଶଂସାର ଯୋଗ୍ୟ ଅଟନ୍ତି ବୋଲି ସେ ପ୍ରମାଣିତ କରିଅଛନ୍ତି। କିଏ କିଏ ତାଙ୍କର ପ୍ରଶଂସା କରିବା ଉଚିତ ବୋଲି ସେ କହୁଅଛନ୍ତି। ଆମେ ଜାଣୁ ଯେ ପ୍ରଥମ ପଦ ଲେଖାଯାଏ, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ତୁମ୍ଭେମାନେ ଆକାଶ ମଣ୍ଡଳରୁ ତାହାଙ୍କର ପ୍ରଶଂସା କର, ଉର୍ଦ୍ଧ୍ୱ ସ୍ଥାନରେ ତାହାଙ୍କର ପ୍ରଶଂସା କର। ସେ କହୁଅଛନ୍ତି, ସମସ୍ତଙ୍କୁ କହୁଅଛନ୍ତି, ଅର୍ଥାତ୍ ଆକାଶ ମଣ୍ଡଳକୁ ଏ ପରମେଶ୍ୱରଙ୍କର ସୃଷ୍ଟି। ଆମେ ଏଇ 148 ଗୀତ ସଂହିତାର 14 ପଦ ଯାଏ, 1ରୁ 14 ପଦ ଯାଏ ବା ଏ ପର୍ବ ସାରା ପ୍ରତ୍ୟେକ ସୃଷ୍ଟିକୁ ସେ କହୁଅଛନ୍ତି ଯେ ତୁମେ କ'ଣ କର? ପରମେଶ୍ୱରଙ୍କ ପ୍ରଶଂସା କର। କିଏ କିଏ ତାହା କରିବେ? ହେ ତାହାଙ୍କର ଦୂତ ସମସ୍ତେ। ଉର୍ଦ୍ଧ୍ୱରେ କେଉଁମାନେ ଅଛନ୍ତି? ଦୂତମାନେ ଅଛନ୍ତି, ଆଉ ସେମାନେ ପରମେଶ୍ୱରଙ୍କ ପ୍ରଶଂସା କରୁଅଛନ୍ତି। ଆଉ ସେମାନଙ୍କୁ ମଧ୍ୟ କୁହାଯାଉଛି, ତୁମେମାନେ ତାହାଙ୍କର ପ୍ରଶଂସା କର ଓ ତାହାଙ୍କର ସୈନ୍ୟ ସମସ୍ତେ, ତୁମେମାନେ ତାହାଙ୍କର ପ୍ରଶଂସା କର। ଆଉ ବାଇବଲ ବାକ୍ୟରେ ଲେଖାଯାଏ, ଦୂତ କହିଲେ ପରମେଶ୍ୱରଙ୍କର ଦାସମାନଙ୍କୁ ମଧ୍ୟ ବୁଝାଏ, ଆଉ ସୈନ୍ୟ କହିଲେ ପ୍ରତ୍ୟେକ ପ୍ରଭୁଙ୍କ ଉପରେ ଭରସାକାରୀ ବ୍ୟକ୍ତିମାନେ ବା ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ କୁହାଯାଏ। ସୈନ୍ୟ କ'ଣ କରେ? ସୈନ୍ୟ ନିଜେ ରକ୍ଷା ପାଇବା ସଙ୍ଗେ ସଙ୍ଗେ ଅନ୍ୟକୁ ମଧ୍ୟ ରକ୍ଷା କରେ। ସୈନ୍ୟ ନିଜେ ରକ୍ଷା ପାଇବା ସଙ୍ଗେ, ଶତ୍ରୁ କବଳରୁ ନିଜେ ସୁରକ୍ଷିତ ହୋଇ ରହିବା ସଙ୍ଗେ ସଙ୍ଗେ ଅନ୍ୟକୁ ମଧ୍ୟ ସୁରକ୍ଷା ଦିଏ। ଏଇଟା ଆଉ ଶତ୍ରୁ ବିରୁଦ୍ଧରେ ଯୁଦ୍ଧ କରେ, ଏଇଟା ସୈନ୍ୟର କାର୍ଯ୍ୟ। ଆଉ ପ୍ରଭୁଙ୍କର ଲୋକମାନେ କ'ଣ କରନ୍ତି? ଯେଉଁମାନେ ପ୍ରଭୁ ଉପରେ ଭରସା କରନ୍ତି, ସେମାନେ ଶୈତାନ ବିରୁଦ୍ଧରେ ଯୁଦ୍ଧ କରନ୍ତି। ନିଜେ ଶୈତାନର କବଳରୁ, ଶୈତାନର ପ୍ଲାନ୍ ଯୋଜନାରୁ ଆଉ ସୁରକ୍ଷିତ ହେବା ସଙ୍ଗେ ସଙ୍ଗେ ପୁଣି ନିଜେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲିବା ସଙ୍ଗେ ସଙ୍ଗେ ଅନ୍ୟକୁ ମଧ୍ୟ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଚାଲିବା ନିମନ୍ତେ ବା ସେମାନଙ୍କୁ ମଧ୍ୟ ଅନ୍ଧକାର ଶକ୍ତିରୁ ରକ୍ଷା କରିବା ନିମନ୍ତେ ସେ ପ୍ରାର୍ଥନାରେ ସେମାନେ ସୈନ୍ୟ ସ୍ୱରୂପେ ଛିଡ଼ା ହୁଅନ୍ତି। Praise hallelujah. ଆଉ ସେମାନେ ମଧ୍ୟ ଯେଉଁମାନେ ଏ ପ୍ରକାର ଯୁଦ୍ଧକାଳୀନ ଭିତରେ ପ୍ରାର୍ଥନା କରନ୍ତି, ଦିନ ରାତି ପ୍ରାର୍ଥନା କରନ୍ତି, ଆଉ ଲୋକମାନଙ୍କର ଆତ୍ମା ଗୁଡ଼ିକ ରକ୍ଷା ପାଉ ବୋଲି ପ୍ରାର୍ଥନା କରନ୍ତି, ଲୋକମାନେ କି ପ୍ରକାର ପାପରୁ ଫେରିବେ, ଲୋକମାନେ ଉଦ୍ଧାରକୁ ପାଇବେ, ସତ୍ୟ ପରମେଶ୍ୱରଙ୍କୁ ଜାଣିବେ, ଏଥିପାଇଁ ହଜାତ୍ମାମାନଙ୍କ ନିମନ୍ତେ ବୋଝଗ୍ରସ୍ତ ହୋଇ ପ୍ରାର୍ଥନା କରୁଥିବା ବ୍ୟକ୍ତିମାନଙ୍କୁ ସୈନ୍ୟ ବୋଲି କୁହାଯାଏ। ଆଉ ସେହିପରି ବ୍ୟକ୍ତିମାନେ ମଧ୍ୟ କ'ଣ କରିବା ଉଚିତ? ତାହାଙ୍କର ପ୍ରଶଂସା କରିବା ଉଚିତ ବୋଲି ଗୀତ ରଚକ ଲେଖୁଅଛନ୍ତି। ସୂର୍ଯ୍ୟ ଚନ୍ଦ୍ର ଅର୍ଥାତ୍ ଆକାଶ ମଣ୍ଡଳରେ ଯେତେ ସବୁ ପରମେଶ୍ୱର ସୃଷ୍ଟି କରିଅଛନ୍ତି ନକ୍ଷତ୍ର ଗଣକୁ, ସୂର୍ଯ୍ୟ, ତାରା ଆଉ ପ୍ରତ୍ୟେକ ନକ୍ଷତ୍ର ଗଣକୁ, ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ ତୁମେମାନେ ମଧ୍ୟ ତୁମର ସୃଷ୍ଟିକର୍ତ୍ତାଙ୍କୁ ବା ଜୀବିତ ପରମେଶ୍ୱରଙ୍କୁ ପ୍ରଶଂସା କର ବୋଲି। ଦୀପ୍ତିମୟ ତାରା ସମସ୍ତେ, ଦାନିଏଲ 12 ପର୍ବ 3 ପଦରେ ଲେଖାଯାଏ, ଦୀପ୍ତିମୟ ତାରା କାହାକୁ କୁହାଯାଏ ତାରାଗଣ ବୋଲି? ଯେଉଁମାନେ ଆଉ ଅନେକ ଆତ୍ମାମାନଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ କରାନ୍ତି, ଅର୍ଥାତ୍ ବିନଷ୍ଟ ହେଇଯାଉଥିବା ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ କଢ଼େଇ ଆଣନ୍ତି, ସେମାନେ ସେ ତାରାଗଣ ସଦୃଶ ଅଟନ୍ତି। ଏଇ ଜାଗାରେ ସେହି ପ୍ରଭୁଙ୍କର ଲୋକମାନଙ୍କୁ କୁହାଯାଉଛି ଯେଉଁମାନେ ହଜାତ୍ମାମାନଙ୍କୁ ଲାଭ କରନ୍ତି, ଆଉ ସେମାନେ କ'ଣ କରିବେ? ତାହାଙ୍କର ପ୍ରଶଂସା କରନ୍ତୁ ବୋଲି ଗୀତ ରଚକ କହୁଅଛନ୍ତି। ହେ ସ୍ୱର୍ଗର ସ୍ୱର୍ଗ ଓ ଗଗନ ପରିସ୍ଥ ଜଳ ସମୂହ, ତୁମେମାନେ ତାହାଙ୍କର ପ୍ରଶଂସା କର। ଅର୍ଥାତ୍ ପ୍ରତ୍ୟେକ ସୃଷ୍ଟି ଏବେ ଗଗନ ମଣ୍ଡଳ, ସ୍ୱର୍ଗର ସ୍ୱର୍ଗ, ଜଳ ମଧ୍ୟ ପରମେଶ୍ୱରଙ୍କର ପ୍ରଶଂସା କରୁ। ଏମାନେ ସଦାପ୍ରଭୁଙ୍କ ନାମର ପ୍ରଶଂସା କରନ୍ତୁ, କାରଣ ସେ ଆଜ୍ଞା କରନ୍ତି, ଏମାନେ ସୃଷ୍ଟ ହେଲେ। କାହିଁକି ସେମାନେ ସଦାପ୍ରଭୁଙ୍କର ପ୍ରଶଂସା କରିବେ? କାରଣ ସଦାପ୍ରଭୁ ସେମାନଙ୍କୁ ସୃଷ୍ଟି କରିଅଛନ୍ତି। ପ୍ରେସର ସଦାପ୍ରଭୁ ହିଁ ସେମାନଙ୍କୁ ସୃଷ୍ଟି କଲେ, ସେମାନଙ୍କୁ ନିର୍ମାଣ କଲେ, ସେମାନଙ୍କୁ ଠିକ୍ ଜାଗାରେ ସ୍ଥାପନ କରିଅଛନ୍ତି, ଆଉ ତାଙ୍କର ମୁଖର ବାକ୍ୟ ଦ୍ୱାରା ସେ ସମସ୍ତେ ସୃଷ୍ଟି ହେଲେ। ସେଥିପାଇଁ ଆପଣା ସୃଷ୍ଟିକର୍ତ୍ତାଙ୍କର ପ୍ରଶଂସା କରିବେ ସେମାନେ।
ଆହୁରି ସେ ସଦାକାଳ ପାଇଁ ଏମାନଙ୍କୁ ସ୍ଥାପନ କରିଅଛନ୍ତି, ସେ ନିୟମ କରିଅଛନ୍ତି, ତାହା ଲୁପ୍ତ ହେବ ନାହିଁ। ସେ କହୁଅଛନ୍ତି ସଦାକାଳ ପାଇଁ, ଅର୍ଥାତ୍ ସବୁଦିନ ପାଇଁ ଏମାନଙ୍କୁ ସ୍ଥାପନ କରିଅଛନ୍ତି। କିଏ? ସଦାପ୍ରଭୁ ଜୀବିତ ପରମେଶ୍ୱର, ଆମମାନଙ୍କ ସୃଷ୍ଟିକର୍ତ୍ତା। ସେ ଆକାଶ ମଣ୍ଡଳର, ସେ ନକ୍ଷତ୍ର ଗଣର ମଧ୍ୟ ସୃଷ୍ଟିକର୍ତ୍ତା ସିଏ। ଆଉ ସେ କ'ଣ କରିଅଛନ୍ତି? ସଦାକାଳ ନିମନ୍ତେ ଏମାନଙ୍କୁ ସ୍ଥାପନ କରିଅଛନ୍ତି, ସେ ନିୟମ କରିଅଛନ୍ତି, ତାହା ଲୁପ୍ତ ହେବ ନାହିଁ। ଆମେ ଦେଖୁ ସୂର୍ଯ୍ୟକୁ ପରମେଶ୍ୱର ଯେତେବେଳେ ସୃଷ୍ଟି କଲେ, ଆଉ ସେ କ'ଣ କଲା, ଆଉ ଚନ୍ଦ୍ର, ଏମାନେ ନିଜ ନିଜର କାର୍ଯ୍ୟରେ ସବୁଦିନ ଲାଗି ପଡ଼ିଅଛନ୍ତି। କହୁନାହାନ୍ତି ଆମେ ଆମର କାର୍ଯ୍ୟ କରିବୁ ନାହିଁ ବୋଲି, କହୁନାହାନ୍ତି ଆଜି ଦିନ ଆମେ ଟିକେ, ଆଉ ସୂର୍ଯ୍ୟ କହୁନାହିଁ ମୁଁ ସକାଳେ ଆଉ ଉଇଁବି ନାହିଁ ବୋଲି, ସୂର୍ଯ୍ୟ କହୁନାହିଁ ମୁଁ ରାତ୍ରିରେ ଉଇଁବି, ଆଜି ସକାଳେ ଉଇଁବି ନାହିଁ, ମୁଁ କେତେ ଦିନ ଛୁଟି କରିବି, ମୁଁ ପରମେଶ୍ୱରଙ୍କର କଥା ମାନିବି ନାହିଁ, ଏ ପ୍ରକାର କହୁନାହିଁ। କିନ୍ତୁ ଯେଉଁ ପରମେଶ୍ୱର ତାଙ୍କୁ ଯେଉଁ ଦାୟିତ୍ୱ ଦେଇଅଛନ୍ତି, ଯେଉଁ ସ୍ଥାନରେ ରଖିଅଛନ୍ତି, ସେହି କାର୍ଯ୍ୟକୁ ସେମାନେ ସମ୍ପନ୍ନ କରୁଅଛନ୍ତି। ଆଉ ଆପଣା ସୃଷ୍ଟିକର୍ତ୍ତାଙ୍କୁ, ଯେଉଁ ପରମେଶ୍ୱର ତାଙ୍କୁ ସୃଷ୍ଟି କଲେ, ତାଙ୍କର ପ୍ରଶଂସା ସେମାନେ କରୁଅଛନ୍ତି ବା ସେଇମାନେ ତାଙ୍କର ପ୍ରଶଂସା କରନ୍ତୁ ବୋଲି ପରମେଶ୍ୱର କହୁଅଛନ୍ତି। Praise the Lord. Hallelujah. ଆମମାନେ ଏ ବାକ୍ୟରେ ଆହୁରି ଦେଖୁ, ଉଲ୍ଲେଖ କରାଯାଇଛି ଯେ ପରମେଶ୍ୱର ଯେତେ ସବୁ ଏଇ ଜଳଚର ଜୀବମାନେ ସବୁ ସୃଷ୍ଟି କଲେ, ଆଉ ପକ୍ଷୀଗଣକୁ ସୃଷ୍ଟି କଲେ, ଆଉ ତାରାଗଣକୁ ସୃଷ୍ଟି କଲେ, ଆଉ ଯେତେ ବୃକ୍ଷଲତା ସବୁ ସୃଷ୍ଟି କରିଅଛନ୍ତି, ପର୍ବତ ଉପପର୍ବତ ସୃଷ୍ଟି କଲେ, ଏ ସମସ୍ତ ବିଷୟ, ଏ ସମସ୍ତେ କ'ଣ କରନ୍ତୁ? ସେହି ଆପଣା ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ପ୍ରଶଂସା କରନ୍ତୁ। Praise the Lord. Hallelujah. କାରଣ କ'ଣ? କାରଣ ସେ ପ୍ରଶଂସା ନିମନ୍ତେ ଯୋଗ୍ୟ ପରମେଶ୍ୱର ଅଟନ୍ତି। ସେ ପ୍ରଶଂସା ପାଇବା ନିମନ୍ତେ ଏକମାତ୍ର ଯୋଗ୍ୟ ଅଟନ୍ତି। ଅନ୍ୟ କୌଣସି ବ୍ୟକ୍ତି ପ୍ରଶଂସା ପାଇବା ନିମନ୍ତେ ଯୋଗ୍ୟ ନୁହେଁ। ଆମେ ହୁଏତ ଆମମାନଙ୍କୁ କିଏ ଗୋଟେ କ'ଣ ସାହାଯ୍ୟ କଲେ, ଆଉ ଆମେ କ'ଣ କରୁ? ତାକୁ ପ୍ରତିବଦଳରେ ତାକୁ ତାର ପ୍ରଶଂସା କରିଥାଉ, ବା ସେ ବେଶୀ ଭଲ, ଆମମାନଙ୍କୁ ଏ ପ୍ରକାର ସାହାଯ୍ୟ କଲା, ଆମମାନଙ୍କ ସହିତ ଏ ପ୍ରକାର ବ୍ୟବହାର କଲା, ଆଉ ଆମେ ତାର ପ୍ରଶଂସା କରିଥାଉ। କିନ୍ତୁ ଏ ଜାଗାରେ ଲେଖାଯାଏ କେବଳ ଜୀବିତ ପରମେଶ୍ୱର ପ୍ରଶଂସାର ଯୋଗ୍ୟ ଅଟନ୍ତି। Praise the Lord. କାରଣ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା। ଆଉ କିଏ କିଏ ପରମେଶ୍ୱରଙ୍କୁ ପ୍ରଶଂସା କରିବେ? ବନ୍ୟ ଓ ସକଳ ଗ୍ରାମ୍ୟ ପଶୁ, ଉରୋଗାମୀ ଉଡ୍ଡୀୟମାନ ପକ୍ଷୀଗଣ, ପୃଥିବୀର ରାଜଗଣ ଓ ସକଳ ଗୋଷ୍ଠୀ, ଅଧିପତିଗଣ ଓ ପୃଥିବୀର ସକଳ ବିଚାରକର୍ତ୍ତା। ଆମେ ଦେଖୁ ଯେତେ ପଶୁ ସବୁ ଅଛନ୍ତି, ଏମାନେ ମଧ୍ୟ ପରମେଶ୍ୱରଙ୍କର ପ୍ରଶଂସା କରନ୍ତୁ। ଆଉ ପୃଥିବୀର ରାଜଗଣ ଓ ସକଳ ଗୋଷ୍ଠୀ, ଅଧିପତିଗଣ, ପୃଥିବୀର ସକଳ ବିଚାରକର୍ତ୍ତାମାନେ ସେହି ସଦାପ୍ରଭୁଙ୍କର ପ୍ରଶଂସା କରନ୍ତୁ। ଆମେ ପ୍ରତ୍ୟେକ ବିଷୟର ସୃଷ୍ଟିକର୍ତ୍ତା ହେଉଛନ୍ତି ପରମେଶ୍ୱର, ଆମେ ସମସ୍ତେ ଜାଣୁ। କିନ୍ତୁ ଯାହା ସବୁ ପୃଥିବୀରେ ସୃଷ୍ଟି କରାଯାଇଛି, ସେମାନଙ୍କ ମଧ୍ୟରୁ ପରମେଶ୍ୱର ମଣିଷକୁ ଶ୍ରେଷ୍ଠ ପ୍ରାଣୀ ଭାବରେ ସେ କ'ଣ କରିଅଛନ୍ତି? ସୃଷ୍ଟି ନିର୍ମାଣ କରିଅଛନ୍ତି। ଶ୍ରେଷ୍ଠ ସମସ୍ତ ପଶୁ ପକ୍ଷୀ ଉପରେ, ସମସ୍ତ ଆଉ ସୃଷ୍ଟି ଉପରେ ମଣିଷକୁ ଶ୍ରେଷ୍ଠ ବୋଲି ସେ କ'ଣ କରିଅଛନ୍ତି? ସ୍ଥାପନ, ସେ ସମ୍ମାନ ଦେଇଅଛନ୍ତି ସମସ୍ତଙ୍କ ଠାରୁ। ସମସ୍ତଙ୍କ ଠାରୁ ସେ ଉନ୍ନତ କରିଅଛନ୍ତି ମଣିଷକୁ। ଆଉ ଯଦି ଏ ଜାଗାରେ ତାଙ୍କର ସୃଷ୍ଟିକୁ କହୁଅଛନ୍ତି ଯେ ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର ବୋଲି, ମଣିଷ ଯେ ଶ୍ରେଷ୍ଠ ପ୍ରାଣୀ, ସେ କେତେ ଅଧିକ ତାଙ୍କର ପ୍ରଶଂସାକୁ ବର୍ଣ୍ଣନା କରିବା ଉଚିତ ନୁହଁ, ଆମେ ଚିନ୍ତା କରୁ। ଯଦି ବୃକ୍ଷ, ଯଦି ଜଳ, ଯଦି ପର୍ବତଗଣ, ଯଦି ଆକାଶର ପକ୍ଷୀଗଣ, ଯଦି ସୂର୍ଯ୍ୟ ଚନ୍ଦ୍ର ପରମେଶ୍ୱରଙ୍କର ପ୍ରଶଂସା କରନ୍ତି, ତାହାହେଲେ ଆମ ନିମନ୍ତେ ତ ପ୍ରଭୁ ଯୀଶୁ, ଆମ ନିମନ୍ତେ ପରମେଶ୍ୱର ଆପଣାର ପୁତ୍ର ପ୍ରଭୁ ଯୀଶୁଙ୍କୁ କ'ଣ କରି ସେ ବଳି ସ୍ୱରୂପ ଦେଲେ। ଆମମାନଙ୍କୁ ଏତେ ପ୍ରେମ କଲେ ଯେ ଆମକୁ ବଞ୍ଚାଇବା ନିମନ୍ତେ, ପରିତ୍ରାଣ ଦେବା ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଯୀଶୁ ସମ୍ପୂର୍ଣ୍ଣ ଭାବେ ନିଜକୁ ଶୂନ୍ୟ କରିଦେଲେ। ତାଙ୍କର ବୋଲି ଆଉ କିଛି ରହିଲାନି। ଆମମାନଙ୍କର ପାପ କ୍ଷମା ନିମନ୍ତେ ତାଙ୍କର ସବୁ ରକ୍ତକୁ ସେ ଢାଳିଦେଲେ, ତାଙ୍କର ଜୀବନ ଦେଇଦେଲେ। ଏ ପଶୁପକ୍ଷୀମାନଙ୍କ ନିମନ୍ତେ ଦେଇନାହାନ୍ତି, ବୃକ୍ଷ ପର୍ବତମାନଙ୍କ ନିମନ୍ତେ ଦେଇନାହାନ୍ତି, ଆକାଶର ତାରାଗଣମାନଙ୍କ ନିମନ୍ତେ ସେ ଦେଇନାହାନ୍ତି, କିନ୍ତୁ ମଣିଷକୁ ଶ୍ରେଷ୍ଠ ପ୍ରାଣୀ ଭାବରେ ସେ ତିଆରି କରିଥିବାରୁ, ନିର୍ମାଣ କରିଥିବାରୁ ମଣିଷର ଉଦ୍ଧାର ନିମନ୍ତେ ସେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ଆଉ ସେହି ପରମେଶ୍ୱରଙ୍କୁ ସୃଷ୍ଟି ମଧ୍ୟ ତାଙ୍କର ପ୍ରଶଂସା କରିବ, କିନ୍ତୁ ତାଠୁ ଅଧିକ ଆଉ ମଣିଷ ବା ସେ ଶ୍ରେଷ୍ଠ ପ୍ରାଣୀ ସେ ସଦାପ୍ରଭୁଙ୍କର ପ୍ରଶଂସା ସବୁବେଳେ ନିରନ୍ତର କରିବ। କାରଣ କ'ଣ? ପରମେଶ୍ୱର ଯେତେବେଳେ ସୃଷ୍ଟିକୁ ଯାହା କହିଲେ ସେ ତାହା ମାନିଲା, କିନ୍ତୁ ମଣିଷକୁ କ'ଣ କଲେ? କିଛି ପରିଶ୍ରମ କଲେ। ଆଉ ନିହାତି ତାଙ୍କର ମୁଖର ଫୁଙ୍କ ଦେଲେ। ସେ ବହୁତ ପରିଶ୍ରମ ମଣିଷ ପଛରେ କରିଅଛନ୍ତି, ନିଜର ହସ୍ତରେ ସେ ନିର୍ମାଣ କଲେ, ସେ ଫୁଙ୍କ ଦେଲେ ଆଉ ସେ ଜୀବିତ କରେଇଲେ ଆମମାନଙ୍କୁ। ସେ ସର୍ବସ୍ୱ ଦେଇଅଛନ୍ତି ଆମମାନଙ୍କ ନିମନ୍ତେ। ଆମେ ସର୍ବଦା ତାଙ୍କର ପ୍ରଶଂସା କରିବା ଉଚିତ। ଯିଶାଇୟ ଆଉ 43 ପର୍ବରେ ଲେଖାଯାଏ, କ'ଣ ଲେଖାଯାଏ? ଯିଶାଇୟ 43ର 21 ପଦରେ ଯେ ପରମେଶ୍ୱର ମଣିଷକୁ କେବଳ ତାଙ୍କର ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛନ୍ତି। କିନ୍ତୁ ମଣିଷ କ'ଣ କରେ? ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହେ। ଆମେ ନିଜର କାର୍ଯ୍ୟରେ ଆମେ ବ୍ୟସ୍ତ ରହିଥାଉ। ଆଜି ଆମମାନଙ୍କର ସେ ଏଇଟା ଅଛି, ଆଜି କାଲି ସେଇଟା ଅଛି। ଆମମାନଙ୍କର ପ୍ରାର୍ଥନାର ସମୟରେ ମଧ୍ୟ ଆମେ ଅବହେଳା କରିଥାଉ। ବାକ୍ୟ ପଠନ ସମୟ ସେଇ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ ଆମେ ଅବହେଳା କରିଥାଉ। କିନ୍ତୁ ବାକ୍ୟ କୁହେ ସମସ୍ତଙ୍କର ଅପେକ୍ଷା ଆମେ ଯେ ମଣିଷ, ଆମମାନଙ୍କୁ ସେ ଅଧିକ ସ୍ନେହ କଲେ, ପ୍ରେମ କଲେ, ଆଉ ଆମେ ତାଙ୍କୁ ଅଧିକ ପ୍ରଶଂସା କରିବା ଉଚିତ। ସମସ୍ତ ସୃଷ୍ଟି ତାଙ୍କର ପ୍ରଶଂସା କରୁଅଛି। ମଣିଷ ବେଳେବେଳେ କ'ଣ କରୁଅଛି? ପରମେଶ୍ୱରଙ୍କର ପ୍ରେମକୁ, ପରମେଶ୍ୱରଙ୍କର ଅନୁଗ୍ରହକୁ, ପରମେଶ୍ୱରଙ୍କର ମଙ୍ଗଳଦାନକୁ ଭୁଲିଯାଇ ସେ ତାଙ୍କର ପ୍ରଶଂସା କରିବା ନିମନ୍ତେ ପଛଘୁଞ୍ଚା ଦେଉଅଛୁ। ମୋର ପ୍ରିୟମାନେ, ଏଇ ବାକ୍ୟ ଆମମାନଙ୍କୁ ଆଜି ଏଇଟା ଶିକ୍ଷା ଦିଏ, ଆମେ ସର୍ବଦା ସଦାପ୍ରଭୁଙ୍କର ପ୍ରଶଂସା କରିବା ଉଚିତ। ଆମେ ପରଦିନ ଅଧ୍ୟୟନ କରିଥିଲା, ଦାଉଦ କହନ୍ତି, ଯେ ପର୍ଯ୍ୟନ୍ତ ମୋର ସତ୍ତା ଅଛି ସେ ପର୍ଯ୍ୟନ୍ତ ମୁଁ ସଦାପ୍ରଭୁଙ୍କର ପ୍ରଶଂସା କରିବି। ଯେ ପର୍ଯ୍ୟନ୍ତ ମୋର ସତ୍ତା ଅଛି, ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ତାର ଚେତା ଥିବା ପର୍ଯ୍ୟନ୍ତ, ତା ଜୀବନ ସେ ଆମର ଭାଷାରେ କାଁ ବୋଲସନ୍, ପୁଟ ପୁଟ କରୁଥିବା ତ, ସୋର କରୁଥିବା ତ, ତାର ସୋର ଥିବା ତ ସେ ସଦାପ୍ରଭୁଙ୍କର ପ୍ରଶଂସା କର। ଦାଉଦ କହୁଛ, ଆମେ ମଧ୍ୟ ସେଇଟା କରବାର କଥା। ଆମେ ମଧ୍ୟ ସେଇ ଜୀବିତ ପରମେଶ୍ୱରଙ୍କର ପ୍ରଶଂସା କରିବା କଥା ପ୍ରତ୍ୟେକ ବିଷୟରେ। ହୁଏତ ଆମେ କିଛି ସମସ୍ୟା ଆସିଗଲେ ପରମେଶ୍ୱରଙ୍କର ମଙ୍ଗଳଦାନକୁ ଭୁଲି ଆମେ ତାଙ୍କ ପ୍ରଶଂସା କରିବାଟା ବନ୍ଦ କରିଦେଇଥାଉ, ନିନ୍ଦା କରିବାର ଆରମ୍ଭ କରୁ। ଆମେ ଦେଖୁ ପଶୁପକ୍ଷୀମାନେ ପରମେଶ୍ୱରଙ୍କର ସୃଷ୍ଟି କେବେ ପରମେଶ୍ୱରଙ୍କୁ ନିନ୍ଦା କରିନାହିଁ, କିନ୍ତୁ ମଣିଷ କ'ଣ କରେ? ପରମେଶ୍ୱରଙ୍କୁ ନିନ୍ଦା କରେ, ପରମେଶ୍ୱରଙ୍କୁ ନିନ୍ଦା କରେ, ତାଙ୍କ ବିରୁଦ୍ଧରେ କଥା କହେ। ଆଜି କିଛି ବିଷୟ ନିମନ୍ତେ ପ୍ରାର୍ଥନା କରାଗଲା, ଯଦି ପରମେଶ୍ୱର ଶୁଣିଲେ ନାହିଁ, ତାପରେ ସେ ପରମେଶ୍ୱରଙ୍କୁ ଏ ଜୀବିତ ପରମେଶ୍ୱର ନୁହଁ ବୋଲି ଲୋକମାନେ ନିନ୍ଦା କରନ୍ତି। କିନ୍ତୁ ମୋର ପ୍ରିୟମାନେ, ସେ ନିନ୍ଦା ପାଇବା ନିମନ୍ତେ ଯୋଗ୍ୟ ନୁହନ୍ତି, ସେ କେବଳ ପ୍ରଶଂସାର ଯୋଗ୍ୟ ଅଟନ୍ତି, ସେ କେବଳ ଗୌରବର ଯୋଗ୍ୟ ଅଟନ୍ତି। କୋଟି କୋଟି ଦୂତ ସ୍ୱର୍ଗରେ ଥାଇ ସେହି ପରମେଶ୍ୱରଙ୍କର ପ୍ରଶଂସା କରୁଅଛନ୍ତି, କିନ୍ତୁ ପରମେଶ୍ୱର ଆମମାନଙ୍କ ଠାରୁ ମଧ୍ୟ ପ୍ରଶଂସା ଆଶା କରନ୍ତି, ଆଉ କୌଣସି ବିଷୟ ସେ ଆଶା କରନ୍ତି ନାହିଁ। ଆମେ କେବଳ ତାଙ୍କୁ ମୁଖ୍ୟ ସ୍ଥାନ ଦେଉ, ଆମେ କେବଳ ତାଙ୍କର ପ୍ରଶଂସାକୁ ବର୍ଣ୍ଣନା କରୁ, ଆମେ କେବଳ ତାଙ୍କୁ ଗୌରବ ଦେଉ, ଆମେ କେବଳ ତାଙ୍କର ସ୍ତୁତି କରୁ। Praise the Lord. Hallelujah. ଆଉ କିଏ କିଏ ତାଙ୍କର ପ୍ରଶଂସା କରିବେ? ରାଜଗଣ ମଧ୍ୟ ତାଙ୍କର ପ୍ରଶଂସା କରିବେ, ଗୋଷ୍ଠୀ ସକଳ ଗୋଷ୍ଠୀ ତାଙ୍କର ପ୍ରଶଂସା କରିବ, ଅଧିପତିଗଣ, ପୃଥିବୀର ସକଳ ବିଚାରକର୍ତ୍ତାଗଣ ତାଙ୍କର ପ୍ରଶଂସା କରିବେ, ଯୁବକ ଯୁବତୀମାନେ ତାଙ୍କର ପ୍ରଶଂସା କରିବେ, ବୃଦ୍ଧ ଓ ବାଳକମାନେ ତାଙ୍କର ପ୍ରଶଂସା କରିବେ। ମୋର ପ୍ରିୟମାନେ, ଆଜି ଆମେମାନେ ଦେଖୁ ଆମେ କିଏ କିଏ ତାଙ୍କର ପ୍ରଶଂସା କରୁଛୁ, କେତେ କେତେବେଳେ ତାଙ୍କର ପ୍ରଶଂସା କରୁଛୁ। ଏଇ ଜାଗାରେ ବାକ୍ୟ କହୁଅଛି, ସମସ୍ତଙ୍କୁ କୁହାହେଉଛି, ମା ବାପା, ବୃଦ୍ଧ ବୃଦ୍ଧା, ଯୁବା ଯୁବତୀ, ଛୋଟ ଛୋଟ ପୁଅ ଝିଅମାନେ ସମସ୍ତେ ସଦାପ୍ରଭୁଙ୍କର ପ୍ରଶଂସା କରନ୍ତୁ ବୋଲି ବାକ୍ୟ। ଆମେ ଯେତେବେଳେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଛୁ, କିଏ କିଏ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଛୁ? ଯଦି ସ୍ୱାମୀ ପ୍ରଭୁଙ୍କୁ ଜାଣିଅଛି, ସ୍ତ୍ରୀ ଜାଣିନଥିବ।
ଯଦି ବି ଜାଣିଥିବେ, ସେମାନେ ପ୍ରଭୁଙ୍କର ପ୍ରଶଂସା ଉଦ୍ଦେଶ୍ୟରେ ଯାଇନଥିବେ, ଆଉ ଅନ୍ୟ ଜଣେ ଅଲଗା କାମରେ ବ୍ୟସ୍ତ ରହିବ। ଏଇଟା ଆମେ ପ୍ରଭୁଙ୍କୁ ପ୍ରଶଂସା କରୁନୁ, ପ୍ରଭୁଙ୍କୁ ସମ୍ମାନ ଦଉନୁ, ପ୍ରଭୁଙ୍କୁ ମୁଖ୍ୟ ସ୍ଥାନ ଦଉନୁ, ପ୍ରଭୁଙ୍କୁ ଭୟ କରୁନୁ। ବାକ୍ୟ କୁହେ ଆମମାନଙ୍କୁ ତାଙ୍କୁ ପ୍ରଭୁଙ୍କୁ ପ୍ରାଧାନ୍ୟ ସ୍ଥାନ ଦେବାର ଅଛି, ପ୍ରଭୁଙ୍କର ପ୍ରଶଂସାକୁ ବର୍ଣ୍ଣନା କରିବା ଉଚିତ, ପାଇଥିବାର ମଙ୍ଗଳଦାନକୁ ସ୍ମରଣ କରି ଆମେ ତାଙ୍କର ଗୌରବ କରିବା ଉଚିତ। ଏଥିପାଇଁ ସେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି ଆଉ ତାଙ୍କର ଇଚ୍ଛା ବିରୁଦ୍ଧରେ ଆମେ କାର୍ଯ୍ୟ କରିବା ଉଚିତ ନୁହଁ। ଆମେ ତାଙ୍କୁ ନିନ୍ଦା କରିବାର ବ୍ୟକ୍ତି ନ ହୋଇ ତାଙ୍କର ପ୍ରଶଂସା କରିବାର ବ୍ୟକ୍ତି ହଉ। କାରଣ କ'ଣ? ବାକ୍ୟରେ ଲେଖାଯାଏ, ସେ ପ୍ରଶଂସା ନିବାସୀ ପରମେଶ୍ୱର ଅଟନ୍ତି। ଯେଉଁ ଜାଗାରେ ଲୋକମାନେ ତାଙ୍କର ପ୍ରଶଂସା କରନ୍ତି, ସେହି ଜାଗାରେ ସେ ଉପସ୍ଥିତ ଥାନ୍ତି। ଯେଉଁ ଜାଗାରେ ପରମେଶ୍ୱରଙ୍କର ପ୍ରଶଂସା ହୁଏ, ସେହି ଜାଗାରେ ସେ ଉପସ୍ଥିତ ଥାନ୍ତି। ଆମେ ଯେତେବେଳେ ପରମେଶ୍ୱରଙ୍କର ପ୍ରଶଂସାକୁ ବର୍ଣ୍ଣନା କରୁ, ଆମେ ଯେତେବେଳେ ତାଙ୍କର ଗୌରବ କରୁ, ସେହି ସମୟରେ ସେଠାରେ ସେ ଉପସ୍ଥିତ ଥାନ୍ତି। ଆମେ ଯଦି ସେହି ପରମେଶ୍ୱରଙ୍କର ଉପସ୍ଥିତି ଚାହୁଁଛୁ, ମୋର ପ୍ରିୟମାନେ, ସେହି ପରମେଶ୍ୱର କିଏ ଅଟନ୍ତି ଆମେ ସମସ୍ତେ ଜାଣୁ। ସେ ସବୁ କିଛି କରିପାରନ୍ତି, ସେ ସବୁ କିଛି କରିପାରନ୍ତି। ସେ ଆରୋଗ୍ୟତା ଦେଇପାରନ୍ତି, ସେ ଜୀବନ ଦେଇପାରନ୍ତି, ସେ ଆନନ୍ଦ ଦେଇପାରନ୍ତି, ସେ ପରିତ୍ରାଣ ଦେଇପାରନ୍ତି, ସେ ଅନନ୍ତ ଜୀବନ ଦେଇପାରନ୍ତି, ସେ ମୃତ୍ୟୁରୁ ବଞ୍ଚେଇ ପାରନ୍ତି। କାରଣ ସେ ଜୀବିତ ପରମେଶ୍ୱର ଅଟନ୍ତି, ସେ ମୃତ୍ୟୁକୁ ଜୟ କରି ଉଠିଥିବାର ପ୍ରଭୁ ଅଟନ୍ତି। ସେ ଆମମାନଙ୍କର ଆବଶ୍ୟକ ବିଷୟ ଯୋଗାଇ ପାରନ୍ତି। ଆଉ ସେଇ ପରମେଶ୍ୱର ଯଦି ଆମମାନଙ୍କର ସଙ୍ଗରେ ଥାଆନ୍ତୁ ବୋଲି ଆମେ ଆଶା କରୁଅଛୁ, ତାହେଲେ ଆମେ ସର୍ବଦା ତାଙ୍କର ପ୍ରଶଂସା କରିବା ଉଚିତ, ଯେହେତୁ ସେ ପ୍ରଶଂସାରେ ବାସ କରିବା ପରମେଶ୍ୱର। ଅନେକ ସମୟରେ ଆମେ କହୁ, ପ୍ରଭୁ ମୋର ପାଖକୁ ଆସ, ମୋର ଗୃହକୁ ଆସ, ମୋର ନିକଟକୁ ଆସ, ମୋର ହୃଦୟକୁ ଆସ ବୋଲି। ଯଦି ଆମେ ହୃଦୟ ସହିତ ତାଙ୍କର ପ୍ରଶଂସା କରୁଅଛୁ, ସେ ନିଶ୍ଚିତ ଆମମାନଙ୍କ ନିକଟକୁ ଆସିବେ। ଯଦି ଆମମାନଙ୍କର ଗୃହରେ ତାଙ୍କର ପ୍ରଶଂସା ହେଉଛି, ନିଶ୍ଚୟ ଆମମାନଙ୍କର ଗୃହକୁ ସେ ଆସିବେ। ଯଦି ଆମମାନଙ୍କର ମଣ୍ଡଳୀରେ ତାଙ୍କର ପ୍ରଶଂସା କରୁଛୁ, ତାଙ୍କୁ ମୁଖ୍ୟ ସ୍ଥାନ ଦେଉଛୁ, ତାଙ୍କର ଗୌରବ କରୁଛୁ, ତାହେଲେ ନିହାତି ଆମମାନଙ୍କର ମଣ୍ଡଳୀରେ ସେ ଉପସ୍ଥିତ ହେବେ। ଆଉ ଯଦି ଆମେ ତାଙ୍କ ପ୍ରଶଂସା କରୁନୁ ମୋର ପ୍ରିୟମାନେ, ତାହେଲେ ସେ ଆମମାନଙ୍କର ନିକଟକୁ ଆସିବେ ନାହିଁ। ଆମେ ଯଦି ତାଙ୍କ ନିନ୍ଦା କରୁଛୁ, ତାହେଲେ ଆମମାନଙ୍କ ନିକଟକୁ ସେ ଆସିବେ ନାହିଁ। ଯଦି ଆମେ ପ୍ରଶଂସା କରୁନୁ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଉପସ୍ଥିତିକୁ ଆମେ କେବେ ଅନୁଭବ କରିପାରିବା ନାହିଁ। Praise the Lord. Hallelujah.
Hallelujah.
ଏଇ ଜାଗାରେ ଦେଖୁ, ଯୁବକ ଓ ଯୁବତୀମାନେ, ବୃଦ୍ଧ ଓ ବାଳକମାନେ ସମସ୍ତେ ସଦାପ୍ରଭୁଙ୍କର ପ୍ରଶଂସା କରିବା ଉଚିତ। ଏବେ କ'ଣ କରୁଅଛନ୍ତି ଯୁବକ ଯୁବତୀମାନେ? ଏମାନେ ଏଇ ଉପାସନା ପ୍ରତି ସେମାନେ ଧ୍ୟାନ ଦେଉନାହାନ୍ତି। ପ୍ରଭୁଙ୍କ ପ୍ରତି ସେମାନଙ୍କର ଧ୍ୟାନ ନାହିଁ, ସେମାନେ ଅନ୍ୟମନସ୍କ ରହୁଅଛନ୍ତି। ଏଇଟା ଆମମାନଙ୍କର ସମୟ ନୁହେଁ ବୋଲି କହୁଅଛନ୍ତି। ତାଙ୍କୁ ଆମେ ଉପାସନା ନ କଲେ ମଧ୍ୟ ଆମେ ଜୀବନରେ ବଞ୍ଚୁଅଛୁ, ଏ ପ୍ରକାର ଚିନ୍ତାଧାରା ସେମାନଙ୍କର ଆସୁଅଛି। ମୋତେ ବହୁତ ଖରାପ ଲାଗେ ଯେତେବେଳେ ଏଇ ପ୍ରକାର ଉତ୍ତର ସବୁ ମିଳେ। କିନ୍ତୁ ମୋର ପ୍ରିୟମାନେ, ପରମେଶ୍ୱର ପ୍ରଶଂସାର ଯୋଗ୍ୟ ଅଟନ୍ତି। କେବଳ ସେ ହିଁ ଯୋଗ୍ୟ ଅଟନ୍ତି, ଅଲଗା କୌଣସି ବ୍ୟକ୍ତି ପ୍ରଶଂସାର ଯୋଗ୍ୟ ନୁହନ୍ତି। ପ୍ରତ୍ୟେକ ବ୍ୟକ୍ତି, ସେଇଟା ଗୋଟେ ଛୋଟ ପିଲା ହେଇଥାଉ କି ଯୁବା ପୁଅ ଝିଅ ହେଇଥାଉ କି ବୃଦ୍ଧ ବୃଦ୍ଧା, ଯିଏ ବି ହେଉନା କାହିଁକି, ସମସ୍ତେ ପ୍ରଭୁଙ୍କର ପ୍ରଶଂସା କରିବା ଉଚିତ। ସମସ୍ତେ କେତେବେଳେ ପ୍ରଶଂସା କରିବେ? ଯେତେବେଳେ ଜଣେ ପ୍ରଭୁଙ୍କୁ ଜାଣିବ, ସେତେବେଳେ ପ୍ରଭୁଙ୍କର ପ୍ରଶଂସା କରିବ। ଆମେ ଦେଖୁ, ଯେତେବେଳେ ବର୍ଷା ହୁଏ, କୁଳୁ କୁଳୁ ନାଦରେ ଏଇ ନଈ ନାଳ ସବୁ ବହିଯାଏ, ଆଉ ସେତେବେଳେ ତାଙ୍କର ଭାଷାରେ ସେମାନେ ସଦାପ୍ରଭୁଙ୍କର ପ୍ରଶଂସା କରନ୍ତି। ଆଉ ଆକାଶର ପକ୍ଷୀଗଣ ତାଙ୍କ ଭାଷାରେ ସେମାନେ ସଦାପ୍ରଭୁଙ୍କର ପ୍ରଶଂସା କରନ୍ତି। ସୂର୍ଯ୍ୟ ଚନ୍ଦ୍ର ଏଇମାନେ ପରମେଶ୍ୱରଙ୍କର ସମଗ୍ର ସୃଷ୍ଟି ତାଙ୍କର ଭାଷାରେ ସଦାପ୍ରଭୁଙ୍କର ପ୍ରଶଂସା କରନ୍ତି। କିନ୍ତୁ ମଣିଷକୁ ପରମେଶ୍ୱର ଆମମାନଙ୍କ ନିଜ ନିଜର ଭାଷାରେ, ଆମେ ଏତେ ମଙ୍ଗଳଦାନ ପାଇଛୁ, ଆଉ ପରମେଶ୍ୱର ଯେତେ ସବୁ ସୃଷ୍ଟି କରିଅଛନ୍ତି, ସେ ସମସ୍ତଙ୍କ ଠାରୁ ଅଧିକ ମଙ୍ଗଳଦାନ ମଣିଷ ହିଁ ପାଇଅଛି। ଆମେ ସେହି ପରମେଶ୍ୱରଙ୍କୁ ଜାଣିଥିବା ବ୍ୟକ୍ତିମାନେ ଆମେ କ'ଣ କରିବା ଉଚିତ? ସର୍ବଦା ତାଙ୍କର ପ୍ରଶଂସା ବର୍ଣ୍ଣନା କରିବା ଉଚିତ। ଆଜିଠାରୁ ଆମେ କ'ଣ କରୁ? ଗୋଟିଏ ବିଷୟ ଚିନ୍ତା କରୁ, ସ୍ଥିର କରୁ ଯେ ଆମମାନଙ୍କ ପରିବାରରେ ଆମେ ଯେତେ ଜଣ ଅଛୁ, ସମସ୍ତେ ପରମେଶ୍ୱରଙ୍କ ପ୍ରଶଂସା କରିବା। କେବଳ ଯେ 7ରୁ 8 ଆମେ ପ୍ରାର୍ଥନାରେ ବସିବା, ଏ ଉପାସନାରେ ସହଭାଗିତା କରିବା ତାହା ନୁହଁ। ଆମ ପରିବାର ସମସ୍ତେ ପରମେଶ୍ୱରଙ୍କର ପ୍ରଶଂସା କରନ୍ତୁ, ତାହେଲେ ଆମେ ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିପାରିବା। ସେ ଆମମାନଙ୍କର ସହିତରେ ଆସିବେ, ଆମେ ଯାହା ପ୍ରାର୍ଥନା କଲେ ସେ ଶୁଣିବେ, ଆମମାନଙ୍କୁ ଅନୁଗ୍ରହ କରିବେ। Praise the Lord. ସେଇ ସମସ୍ତେ ସଦାପ୍ରଭୁଙ୍କ ନାମରେ ପ୍ରଶଂସା କରନ୍ତୁ, କାରଣ କେବଳ ତାହାଙ୍କ ନାମ ଉନ୍ନତ ଅଟେ। ତାହାଙ୍କର ମହିମା ପୃଥିବୀ ଓ ସ୍ୱର୍ଗର ଉପରିସ୍ଥ। ସେ ଆପଣା ଲୋକମାନଙ୍କ ଶୃଙ୍ଗ ଉଠାଇ ଅଛନ୍ତି ଓ ତାହା ତାହାଙ୍କ ସଦ୍ଭକ୍ତମାନଙ୍କର ଓ ତାହାଙ୍କ ନିକଟବର୍ତ୍ତୀ ଇସ୍ରାଏଲ ସନ୍ତାନଗଣର ପ୍ରଶଂସାର ବିଷୟ ଅଟେ। ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଗୀତ ରଚକ ଲେଖୁଅଛନ୍ତି, ଏ ସମସ୍ତେ ତାଙ୍କର ସଦ୍ଭକ୍ତ ଲୋକମାନେ, ପୃଥିବୀ ଓ ସ୍ୱର୍ଗର ଉପସ୍ଥିତ ସମସ୍ତ ବ୍ୟକ୍ତି ସେଇ ସଦାପ୍ରଭୁଙ୍କର ମହିମା କରିବା ଉଚିତ, କାରଣ ସେ ତାଙ୍କର ଲୋକମାନଙ୍କର ଶୃଙ୍ଗ ଉଠାଇ ଅଛନ୍ତି। ଅର୍ଥାତ୍ ତାଙ୍କ ଲୋକମାନଙ୍କୁ ସେ ଉନ୍ନତ କରିଅଛନ୍ତି, ତାଙ୍କ ଲୋକମାନଙ୍କୁ ପତିତ ହେବାକୁ ଦେଇନାହାନ୍ତି, ତାଙ୍କ ଲୋକମାନଙ୍କୁ ସେ ଉନ୍ନତି କରିଅଛନ୍ତି। Praise the Lord. Hallelujah. ଆମେ ଅନେକ ସମୟରେ କ'ଣ ହୁଏ, ଆମେ ଭାବୁ ଯେ ଆମମାନଙ୍କର ଯୋଗ୍ୟତା ବଳରେ ଆମେ ସମସ୍ତ ପାଇଅଛୁ ବୋଲି। ଆମମାନଙ୍କ ଯୋଗ୍ୟତା ବଳରେ ଆମେ ମେଟ୍ରିକ୍ ପାସ୍ କଲା, ଆମମାନଙ୍କ ଯୋଗ୍ୟତା ବଳରେ ଆମେ କ'ଣ ହେଲା, ଗୋଟେ ଭଲ ଚାକିରି କଲା, ଯୋଗ୍ୟତା ବଳରେ ଗୋଟେ ପରିବାର ଗଠନ କଲା, ଯୋଗ୍ୟତା ବଳରେ ଆମେ ସନ୍ତାନ ସନ୍ତତି ପାଇଲା, ଆଉ ଗୃହ ନିର୍ମାଣ କଲା, ଆଉ ଏ ସମସ୍ତ ବିଷୟ ଆମେ ଚିନ୍ତା କରିଥାଉ। କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ପରମେଶ୍ୱରଙ୍କର ଆଶୀର୍ବାଦ ନଥିଲେ ଏ ସମସ୍ତ ବିଷୟ ମିଳିପାରିବ ନାହିଁ। ପରମେଶ୍ୱରଙ୍କ ବିନା କୌଣସି ବ୍ୟକ୍ତି ଏହି ସମସ୍ତ ଆଶୀର୍ବାଦ ଦିଏ ନାହିଁ। କେବଳ ପ୍ରଭୁଙ୍କର ଅନୁଗ୍ରହରୁ ସେ ସମସ୍ତ ବିଷୟ ଆମେ ପାଇଥାଉ। ସେଥିପାଇଁ ବାକ୍ୟରେ କୁହେ, ଆଉ ଆମେମାନେ ନିଜର ବାହୁରେ ଆଉଜି ନ ପଡ଼ି, ନିଜର ବାହୁବଳକୁ ନ ଦେଖାଇ ପରମେଶ୍ୱରଙ୍କ ଉପରେ ଆମେ ଭରସା କରିବା ଉଚିତ। ପରମେଶ୍ୱରଙ୍କ ଉପରେ ଆମେ ଆଉଜି ପଡ଼ିବାର ଉଚିତ। ଆମେ ତାଙ୍କଠାରୁ ହିଁ ସମସ୍ତ ମଙ୍ଗଳଦାନ ପାଇଛୁ। ମୋର ପ୍ରିୟମାନେ, ଏଇ ଜୀବନ ମଧ୍ୟ, ଏଇ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ପ୍ରଭୁଙ୍କର ଦେଇଥିବାର ଅନୁଗ୍ରହର ଦାନ ଅଟେ। ଆମେ ସମସ୍ତେ ଜାଣୁ, ସେ ଯଦି ଚାହିଁବେ ଗୋଟିଏ ମୁହୂର୍ତ୍ତରେ ଆମଙ୍କ ନିଶ୍ୱାସ ପ୍ରଶ୍ୱାସକୁ ବନ୍ଦ କରିଦେଇ ପାରନ୍ତି। ତାଙ୍କ ହାତରେ ଆମଙ୍କ ଜୀବନ ଅଛି। ସେଥିପାଇଁ ଆମେ ଯାହା କିଛି ବି ପାଇଛୁ ପ୍ରଭୁଙ୍କର ଅନୁଗ୍ରହରୁ, ଆଉ ସେଇ ପ୍ରଭୁଙ୍କୁ ଭୁଲି ନ ଯାଇ ପାଇଥିବାର ପ୍ରତ୍ୟେକ ମଙ୍ଗଳଦାନକୁ ସ୍ମରଣ କରି ଆମେ କେବଳ ତାଙ୍କର ପ୍ରଶଂସା କରୁ, ଆଉ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ପ୍ରଶଂସା କରୁ। ଆଉ ଯେତେବେଳେ ଆମେ ତାଙ୍କର ପ୍ରଶଂସା କରିବା, ସେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ହେବେ। ଆମେ ଦେଖୁ ଅନେକ ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ ଘଟେ, କ'ଣ ପାଇଁ ଘଟେ? ସେହି ଜୀବିତ ପରମେଶ୍ୱର ଯେତେବେଳେ ଉପସ୍ଥିତ ହୁଅନ୍ତି, ସେତେବେଳେ ସେ ସବୁ ବିଷୟକୁ ନିୟନ୍ତ୍ରଣ କରନ୍ତି, ସେତେବେଳେ ସେ ଅନ୍ଧକାର ଶକ୍ତିକୁ ଦୂର କରନ୍ତି, ସେତେବେଳେ ଅସୁସ୍ଥ ବ୍ୟକ୍ତିକୁ ସୁସ୍ଥତା ଦିଅନ୍ତି। ସେଥିପାଇଁ ଆଉ ସେମାନେ ଭଲ ହେଇଯାଆନ୍ତି। ନହେଲେ ଆମମାନଙ୍କର ପ୍ରାର୍ଥନାରେ ମଧ୍ୟ କିଛି ନାହିଁ। କେବଳ ପ୍ରଭୁ ଯୀଶୁଙ୍କର ଅନୁଗ୍ରହରୁ ପ୍ରଭୁ ଯୀଶୁ ହିଁ ତାହା କରିଥାନ୍ତି। ସେଥିପାଇଁ ସେ ପରମେଶ୍ୱରଙ୍କୁ ଆମେମାନେ କ'ଣ କରିଥାଉ? ପ୍ରଶଂସା କରିଥାଉ। ମୋର ପ୍ରିୟମାନେ, ଆମମାନଙ୍କର ପରିବାର, ଆମମାନଙ୍କର ପ୍ରିୟଜନମାନଙ୍କର କେହି ମଧ୍ୟ ପରମେଶ୍ୱରଙ୍କୁ ପ୍ରଶଂସା କରିବା ଠାରୁ ବଞ୍ଚିତ ନ ହଉ। ସମସ୍ତେ ସେ ପରମେଶ୍ୱରଙ୍କୁ ପ୍ରଶଂସା କରନ୍ତୁ। ପାଇଥିବାର ମଙ୍ଗଳଦାନକୁ ସ୍ମରଣ କରି ତାଙ୍କ ନିକଟବର୍ତ୍ତୀ ହୋଇ ପ୍ରତ୍ୟେକ ପ୍ରକାର ଆଶୀର୍ବାଦର ପାତ୍ର ପାତ୍ରୀ ହୁଅନ୍ତୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ ଅନୁଗ୍ରହ ପ୍ରଦାନ କରନ୍ତୁ।